ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜ୍ୟରେ ଓବିସିଙ୍କ ନାମ ତାଲିକା ବାଦ୍ ଥିବାରୁ ରାଜ୍ୟ ସରକାରଙ୍କୁ ବିରୋଧ କରି ପ୍ରତିବାଦ ପରେ କିଛି ତାଲିକା ପରିବର୍ତ୍ତନ କରିଥିଲେ। ହେଲେ ଦ୍ୱିତୀୟ ତାଲିକାରେ ଆଦିବାସୀମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଦ୍ ଦେବାରୁ ଆଜି ସାରା ରାଜ୍ୟରେ ଆଦିବାସୀ ସଂଘ ପକ୍ଷରୁ ଓଡ଼ିଶା ବନ୍ଦ କରୁଥିବାରୁ ତାହାର ପ୍ରଭାବ ଧର୍ମଗଡ଼ଠାରେ ଦେଖିବାକୁ ମିଳିଛି। ଧର୍ମଗଡ଼ ବ୍ଲକ ଆଦିବାସୀ ସଂଘ ନିଜ ନିଜ ପାରମ୍ପରିକ ବେଶଭୂଷାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଧର୍ମଗଡ଼ ଚାରିଛକଠାରେ ବିରୋଧ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଆଦିବାସୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସାମିଲ କରାନଯାଏ ତାହେଲେ ଭୟଙ୍କର ପରିସ୍ଥିତି ଉପୁଜିବ ଓ ତାହାର ଦାୟୀ ରାଜ୍ୟ ସରକାର ହେବେ ବୋଲି ଆଦିବାସୀ ସଂଘ ଚେତାବନୀ ଦେଇଛି। ଦେଖିବାର ବାକି ରହିଲା ସରକାର ଆଗକୁ ଆଦିବାସୀମାନଙ୍କୁ ସ୍ଥାନ ସଂରକ୍ଷଣ କରୁଛନ୍ତି ନା ନାହିଁ। ପଞ୍ଚାୟତ ନିର୍ବାଚନରେ ଆଦିବାସୀ ସ୍ଥାନ ସଂରକ୍ଷଣକୁ ନେଇ ରାସ୍ତା ରୋକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀମାନଙ୍କୁ ସରକାରୀ ନିୟମ ଅନୁସାରେ ସଂରକ୍ଷଣ ଦିଆଯାଇ ନଥିବାରୁ ଆଜି ଜିଲ୍ଲା ଆଦିବାସୀ ସଂଘର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀମାନେ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିଲେ। ଏପରିକି ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି।
ଆଦିବାସୀ ପ୍ରତି ଆପଣମାନେ ସମସ୍ତେ ଜାଣିଛନ୍, ସାରା 30ଟା ଜିଲ୍ଲାରେ ମାନେ ପ୍ରାୟ ମ୍ୟାକ୍ସିମମ୍ 20, 30, 23ଟା ମାନେ ଜିଲ୍ଲାରେ ଆଦିବାସୀର ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ କୋଟା ଉଚ୍ଛେଦ କରିଛନ୍। କଳାହାଣ୍ଡି ଜିଲ୍ଲାରେ 13ଟା 14ଟା ବ୍ଲକରୁ 11ଟା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ ଉଚ୍ଛେଦ କରିଛନ୍। ଏହାର ପ୍ରତିବାଦରେ ଆମେ ଆଦିବାସୀ ସରକାରଙ୍କୁ ଆଜି ଓଡ଼ିଶା ବନ୍ଦ ଡାକରା ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ସୂଚାଇ ଦେଉଛୁ ଯେ ସରକାର ଆମର ଦାବି ତମେ ପୂରଣ କର। ଯଦି ତମେ ପୂରଣ ନେଇ କରବ, ତାହେଲେ ଆଗାମୀ ଦିନରେ ବି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧା ଉପଭୋଗ କରିବେ, ଭୋଗ କରିବେ। ଆମେ ଏଇଟା ଆଦିବାସୀମାନେ ଦେଖେଇଦେବୁ, ଭୋଟ ବର୍ଜନ କରିବୁ। ଆପଣକେ ନିଶ୍ଚିତ ଭାବରେ ଆଦିବାସୀ ଦୃଢ଼ ଜବାବ ଦେବା।
ଏବଂ ବ୍ଲକ ପଦବୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଗୋଟେ ମାତ୍ର ଆଦିବାସୀଙ୍କ ପାଇଁ ସଂରକ୍ଷିତ କଲେ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ବ୍ଲକରେ ଆଦିବାସୀ ସଂଘ ତରଫରୁ ଆଜି ବନ୍ଦ ପାଳନ କରୁଛୁ ଏବଂ ସରକାରকে ସୂଚାଇ ଦେବା ଲାଗି ଚାହୁଁଛୁ, ଆଗାମୀ ଦିନରେ ଏହି ସଂରକ୍ଷଣ ଚିତା ପ୍ରସ୍ତାବକେ ଯଦି ସରକାର ପରିବର୍ତ୍ତନ ନେଇ କରି ଆମର ଆଦିବାସୀମାନକେ ଯଦି ସଂରକ୍ଷଣ ବ୍ୟବସ୍ଥା ନେଇ କରବେ ବେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଏବଂ ଆଦିବାସୀମାନେ ରାଜରାସ୍ତାକେ ଓହ୍ଲାଇବେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ଯେନ୍ law and order situation create ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର।
ଆଜ୍ଞା, ବର୍ତ୍ତମାନ ଧର୍ମଗଡ଼ ବ୍ଲକ ବସୁ ଶବର ସମାଜର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛେ। ମୋର ନାଁ ହେଉଛି ରୁଦ୍ରପ୍ରସାଦ ଚଲାନ ଆଜ୍ଞା। ମୁଁ ଜାତିରେ ଶବର ଆଦିବାସୀ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସରପଞ୍ଚ ପଦବୀ, ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ସଭ୍ୟ ଏହି ପଦବୀକୁ ବର୍ତ୍ତମାନ ବିଜେଡ଼ି ସରକାର ଉଚ୍ଛେଦ କରିଛନ୍ତି। ଯଦି ଆମର ଦାବି ମୁତାବକ ସେମାନେ ଆମର ସ୍ଥାନ ସଂରକ୍ଷଣ ନ କରିବେ, ଆଗାମୀ ଦିନରେ ଆମର ଆଦିବାସୀମାନେ ଏକଜୁଟ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆମେ ଲଢ଼େଇ କରିମୁ। ଆମର ନ୍ୟାଯ୍ୟ ଦାବି ଆମକୁ ଫେରସ୍ତ କରିଦିଅନ୍ତୁ। ଆମର କୋଟା ଯେଉଁ ଦେଇଥିଲେ 11ଟା ବ୍ଲକରୁ, ଯଦି ନ ଦେବେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।